ହାତା ମା ମୋରି ଭଗିଆ, ଇଏ ଏଠିକି କୁଆଡ଼େ ଚାଲି ଆଇଲା? ଏବେ ଆମେ ରାଧିକାଙ୍କୁ କେମିତି ଦେଖା କରିବ?
Thank you Satwik, ତମେ ମୋ ପାଇଁ ଡକ୍ଟରଙ୍କ ପାଖକୁ ଆସିଲ, ମୋତେ ସତରେ ବହୁତ ଖୁସି ଲାଗୁଛି।
ନାଇଁ ନାଇଁ, ତମର ଏତେ ଖୁସି ହେବା ଦରକାର ନାହିଁ। ମୋତେ ଏଠିକି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ତମ ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ। ହେଲେ ଏମିତି ବି କିଛି କର୍ତ୍ତବ୍ୟ ଥାଏ ଯାହା ଇଚ୍ଛା ନଥାଇକି ବି କରିବାକୁ ପଡ଼େ।
ସାତ୍ୱିକ, ତମେ ମୋର ଏଇ ଭୁଲ ପାଇଁ ମୋତେ ଆଉ କେତେ ଦିନ ଏମିତି ଦଣ୍ଡ ଦେଇ ଚାଲିଥିବ? ପ୍ଲିଜ୍ ପ୍ଲିଜ୍ ସାତ୍ୱିକ, ତମେ ମୋତେ କ୍ଷମା କରିଦିଅ।
ମୁଁ ତୁମକୁ ଆଗରୁ ବି କହିସାରିଛି ଯେ ମୁଁ ମୋ ପିଲାର ହତ୍ୟାକାରୀ ସାଙ୍ଗରେ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି। ଆଉ ଆମ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା ସେଇଟା ସରିସାରିଛି। ଆଉ ଏବେ ଆମ ସମ୍ପର୍କ କେବଳ ଏ ଦୁନିଆର ନଜର ପାଇଁ ଅଛି। ସେଇଥିପାଇଁ ମୁଁ ଏଠି ଗୋଟେ ସ୍ୱାମୀର ଦାୟିତ୍ୱ ଆଉ କର୍ତ୍ତବ୍ୟ ନିଭେଇବା ପାଇଁ ଆସିଛି। ସେମିତି କଲେ ଏ ଦୁନିଆ ଆଉ ଏ ସମାଜ ବାର କଥା କହିପାରିବନି। ମୁଁ ବାହାରେ ଅପେକ୍ଷା କରିଛି, ତମେ ସୁମିଆ ଆଉ ଲୋପ ଭାଉଜଙ୍କୁ ନେଇକି ଆସିବ। ଯିଏ ତେମଠୁ ଦୂରକୁ ଚାଲିଯିବା ପାଇଁ ଚାହୁଁଛି ତାକୁ ତମେ ଭୁଲିଯାଅ ରାଧିକା। ତେମେ ମେତେ ଅନୁଭବ କର ଯିଏ ତେମର ଏତେ ପାଖରେ ଅଛି। ଆମେ ସାତ୍ୱିକ ଭଳିଆ କେବେ ବି ତେମକୁ ଛାଡ଼ିକି କୁଆଡ଼େ ବି ଯିବନି। ତେମେ ମେତେ ସବୁବେଳେ ତେମ ପାଖରେ ହିଁ ପାଇବ, ତେମ ପାଖରେ ହିଁ ପାଇବ ସବୁବେଳେ।